ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2026 ମସିହା ଜାନୁଆରୀ ମାସ 14 ତାରିଖ ଦିନ ରବି ମକର ରାଶିରେ ପ୍ରବେଶ କରିବେ। ଅନେକ ରାଶିରେ ରବି ଶୁଭ ଫଳ ବୃଦ୍ଧି କରାଇବେ। ଶନିଙ୍କ ରାଶି, ତାଙ୍କ ପୁତ୍ରଙ୍କ ରାଶିରେ ସେ ପ୍ରବେଶ କରିବେ। 30 ଦିନ ପର୍ଯ୍ୟନ୍ତ ମକର ରାଶିରେ ରହିବେ। ରବିଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଯିବ। ଶୁକ୍ରଙ୍କ ସହିତ ଯୋଗ ସମ୍ବନ୍ଧରେ ରହିବେ। ଶୁକ୍ର ଏଠାରେ ଅସ୍ତ ମଧ୍ୟ ହୋଇଯିବେ, ଯାହାଫଳରେ ମାଘ ମାସରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ବର୍ଜନୀୟ ରହିବ। ଅନେକ ପଞ୍ଜିକାରେ ମଧ୍ୟ ଉଲ୍ଲେଖ ରହିଛି। ଦର୍ଶକ ବନ୍ଧୁ, ରବି ମକର ରାଶିରେ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। କାଳପୁରୁଷର ଦଶମ ରାଶିରେ ରବିଙ୍କର ଚଳନ ରହିବ। ରବି ଯଦି ଆପଣଙ୍କର ଜନ୍ମ ଜାତକର ଦଶମ ଭାବରେ ରହିଥାନ୍ତି, ରବି ଦିଗ୍ବଳି ହୋଇଥାନ୍ତି, ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ପିତୃ ସୁଖ ରବି ଦେଇଥାନ୍ତି। ସରକାରୀ କାର୍ଯ୍ୟରେ ଆପଣଙ୍କୁ ସଫଳତା ଦେଇଥାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ କରାଇଥାନ୍ତି। ମାନ ସମ୍ମାନ ମଧ୍ୟ ଜୀବନରେ ଆଣିଥାନ୍ତି। ନିତ୍ୟଦିନ ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଗୁଡ଼ ସହିତ ଗହମ ରବିବାର ଦିନ ଦାନ ଦିଅନ୍ତୁ। ଲୁଣ କମ୍ ଖାଆନ୍ତୁ ରବିବାର ଦିନ। ଏହା ସହିତ ପିତାଙ୍କର ସେବା କରନ୍ତୁ। ରବି ଗ୍ରହଙ୍କର ଶୁଭ ଫଳ ଆପଣଙ୍କ ଜୀବନରେ ମିଳିବ। ରବି ମକର ରାଶିରେ ତିନି ଗୋଟି ନକ୍ଷତ୍ରରେ ଚଳନ କରିବେ। ପ୍ରଥମେ 21 ନମ୍ବର ନକ୍ଷତ୍ର ତାଙ୍କ ସ୍ୱ ନକ୍ଷତ୍ର, ଯାହାକି ଉତ୍ତରାଷାଢ଼ ନକ୍ଷତ୍ର। ତତ୍ପରେ ସେ ଶ୍ରବଣା ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ଶେଷରେ ସେ ଧନିଷ୍ଠା ନକ୍ଷତ୍ରରେ ଚଳନ କରିବେ। ଦର୍ଶକ ବନ୍ଧୁ, ରବିଙ୍କର ଚଳନ ଆପଣଙ୍କ ରାଶିରେ କିଭଳି ଫଳ ଗୁଡ଼ିକ ପ୍ରଦାନ କରିବା, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବିଙ୍କର ଚଳନ ଅନେକ ଶୁଭ ଫଳ ଆପଣଙ୍କ ଜୀବନରେ ପ୍ରଦାନ କରିବ। ରବି ଦଶମରେ ରହୁଥିବାରୁ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ନୂତନ ଚାକିରି ବାକିରିର ସୁଯୋଗ ରହିବ କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି କିମ୍ବା ଚାକିରି ବାକିରି କରୁଛନ୍ତି କିମ୍ବା ଘରୋଇ କୌଣସି ଚାଷବାସର କାମ ମଧ୍ୟ କରୁଛନ୍ତି, ସେଥିରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ପଦପଦବୀ ବୃଦ୍ଧି ପାଇବ। ମାନ ସମ୍ମାନ ବଢ଼ିବାର ସମ୍ଭାବନା ମଧ୍ୟ ରହିବ। ରାଜନୀତି କ୍ଷେତ୍ରରେ ଆପଣ ସଫଳତା ପାଇପାରନ୍ତି। ମେଡ଼ିକାଲ କ୍ୟାରିୟରରେ ମଧ୍ୟ ଆପଣଙ୍କର ଉନ୍ନତି ଆସିବାର ସମ୍ଭାବନା ରହିଛି। ସରକାରୀ ଚାକିରି ବାକିରିର ସୁଯୋଗ ରହିଛି। ଯେଉଁମାନଙ୍କର ପୂର୍ବରୁ ସେସବୁ ସ୍ଥିତି ଥିଲା, ସେମାନେ ଏହି ସମୟରେ ଅନେକ ଶୁଭ ଫଳ ମଧ୍ୟ ପାଇପାରନ୍ତି। ଏହି ସମୟରେ ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆଗକୁ ଅଗ୍ରସର ହେବେ ଏବଂ ଯେଉଁମାନଙ୍କର ବିଦ୍ୟା ସରିଯାଇଛି, ସେମାନେ ଚାକିରି ପାଇଁ ଖୋଜାଖୋଜି ମଧ୍ୟ କରିବାର ସମ୍ଭାବନା ରହିଛି। ରବି ଆପଣଙ୍କର ଆତ୍ମସମ୍ମାନ ବୃଦ୍ଧି କରାଇବ। ସ୍ୱାସ୍ଥ୍ୟ ଦିଗରେ ଅନେକ ଧୀରେ ଧୀରେ ଉନ୍ନତି ଆଣିବାର ସମ୍ଭାବନା ରହିଛି। ପରିଶ୍ରମ ଅନୁସାରେ ରୋଜଗାର ମଧ୍ୟ ଆପଣଙ୍କୁ ରବି ପ୍ରଦାନ କରିବ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ନବମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ବୃଷ ରାଶିର ବ୍ୟକ୍ତିମାନଙ୍କର ପାରିବାରିକ ଜୀବନରେ ଯାହା ବି ସମସ୍ୟା ଲାଗି ରହୁଥିଲା, ସେଥିରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଗୃହ କାର୍ଯ୍ୟ, ଜମିବାଡ଼ି କାର୍ଯ୍ୟ କ୍ଷେତ୍ରରେ ଆପଣ ଧୀରେ ଧୀରେ ଆଗକୁ ଭଲ ପ୍ରଦର୍ଶନ କରିବେ। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ଟିକେ ଲାଗି ରହିବ। ଦୂର ସ୍ଥାନକୁ ଯାତ୍ରା ରହିବ ଏବଂ ଛୋଟମୋଟ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ ଦେଇପାରନ୍ତି। ଏହା ସହିତ ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ମଧ୍ୟ ଆପଣ ପାଇପାରନ୍ତି। ଯେମିତି ଆୟ କରିବେ, ସେମିତି ଖର୍ଚ୍ଚ କରିବାକୁ ମଧ୍ୟ ପଛାଇବେ ନାହିଁ। ଲଙ୍ଗ ଜର୍ଣ୍ଣି କରିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଅଦଳ ବଦଳ କରିବାର ସମ୍ଭାବନା ରହିଛି। ପୁରାତନ ଗୃହର କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଯାନବାହନ କିଣାକିଣି ପାଇଁ ଆଗ୍ରହୀ ପ୍ରକାଶ ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। ପାଠ ପଢ଼ାପଢ଼ି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ସଜାଗ ରହିବେ। ଏହି ସମୟରେ ଦେହ ପାକୁ ନେଇ ଚିନ୍ତା ଲାଗି ରହିବ। ବାଦ ବିବାଦ ଗଣ୍ଡଗୋଳରେ ଆପଣ ମଧ୍ୟ ପଡ଼ିପାରନ୍ତି। ଯେଉଁମାନଙ୍କର ବିବାଦ ଲିଟିଗେସନ୍ ପୂର୍ବରୁ ଲାଗି ରହିଛି, ସେମାନେ ଏହି ସମୟରେ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଯେଉଁମାନଙ୍କର ହୃଦରୋଗ ରହିଛି, ସେମାନେ ଏହି ସମୟରେ ଡାକ୍ତରଙ୍କର ପରାମର୍ଶ ଅଧିକ କରିବା ଆବଶ୍ୟକ। ଆପଣ ଏହି ସମୟରେ କଥାବାର୍ତ୍ତାରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ପରିଶ୍ରମ ଟିକେ ଆପଣଙ୍କର ଅଧିକ ଲାଗି ରହିବ। ଇନ୍ସୁରାନ୍ସ ସେକ୍ଟରରେ ଅଧିକ ଅର୍ଥ ନିବେଶ କରନ୍ତୁ। ଲଙ୍ଗ ଟର୍ମରେ କିଛି ଡିପୋଜିଟ୍ ମଧ୍ୟ କରିବା ଆବଶ୍ୟକ। ଆଧ୍ୟାତ୍ମିକ କର୍ମରେ ଅଧିକ ଲିପ୍ତ ରହିବା ଆବଶ୍ୟକ। ପିତାଙ୍କର ସେବା କରନ୍ତୁ। କୌଣସି ଚୁଗୁଲିଆମି ଏହି ସମୟରେ କରନ୍ତୁ ନାହିଁ। ଉପରସ୍ଥ ଅଫିସରମାନେ ଆପଣଙ୍କୁ କର୍ମମୟ ଜୀବନରେ ଅଧିକ ପରିଶ୍ରମ ମଧ୍ୟ କରାଇ ପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ସପ୍ତମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ସମ୍ଭାବନା ଏହା ବଢ଼ାଇପାରେ। ନୂଆ କାରବାର ମଧ୍ୟ ଆରମ୍ଭ କରିପାରନ୍ତି, କିନ୍ତୁ ଆୟ ଯେମିତି ବ୍ୟୟ ସେମିତି ମଧ୍ୟ ଆପଣଙ୍କର ଲାଗି ରହିବ। ବଡ଼ ନିବେଶ କଦାପି ଏହି ସମୟରେ କରନ୍ତୁ ନାହିଁ। କାରବାରରେ ମିଶ୍ରିତ ଶୁଭ ଅଶୁଭ ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ଟିକେ ଲାଗି ରହିବ। ତାଙ୍କ ସହିତ ବେଳେବେଳେ ଟିକେ ମନମାଳିନ୍ୟ ହେବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। କୌଣସି କାରବାର ପାଇଁ ଦୂର ସ୍ଥାନକୁ ଆପଣ ଏହି ସମୟରେ ଯାତ୍ରା କରିବାର ସମ୍ଭାବନା ମଧ୍ୟ ରହିଛି। ବ୍ୟବସାୟ ବାଣିଜ୍ୟରେ ଅଧିକ ଇନଭେଷ୍ଟମେଣ୍ଟ କରିବାର ସୁଯୋଗ ମଧ୍ୟ ଆପଣ ଏହି ସମୟରେ ପାଇପାରନ୍ତି। ଅଧିକ ଋଣଗ୍ରସ୍ତ ହୁଅନ୍ତୁ ନାହିଁ, ଦେଖି ଚାହିଁ ନିବେଶ କରିବା ଏହି ସମୟରେ ଭଲ ରହିବ। ରୋଜଗାର ଆପଣଙ୍କ ପାଖକୁ କିଛିଟା ଆସିବ, କିନ୍ତୁ ଆତ୍ମସନ୍ତୁଷ୍ଟି ଆପଣଙ୍କୁ ମିଳିବ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ଷଷ୍ଠ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ସ୍ୱାସ୍ଥ୍ୟ ହାନି ଆପଣଙ୍କର ବେଳେବେଳେ ହୋଇପାରେ, କିନ୍ତୁ ଏହି ସମୟରେ କୋର୍ଟ କେସ୍ ଗୁଡ଼ିକ ତ୍ୱରାନ୍ୱିତ ହେବ। ସେସବୁ କ୍ଷେତ୍ରରୁ ବିଜୟ ଲାଭ ହେବାର ସମ୍ଭାବନା ରହିଛି। ଋଣଜନିତ କାର୍ଯ୍ୟକ୍ରମରୁ ଆପଣଙ୍କୁ ମୁକ୍ତି ମିଳିପାରେ କିମ୍ବା କୌଣସି କାର୍ଯ୍ୟ ପାଇଁ ଆପଣ ମଧ୍ୟ ଋଣ ଏହି ସମୟରେ ନେଇପାରନ୍ତି। ଚାକିରି ବାକିରି କ୍ଷେତ୍ରରେ ଉନ୍ନତି ଆସିବ। ନୂତନ ପଦପଦବୀ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ ଶତ୍ରୁମାନେ ପରାଜିତ ହେବେ। ଆପଣ ବିଭିନ୍ନ ଦିଗରେ ଖର୍ଚ୍ଚ କରିବାର ସମ୍ଭାବନା ମଧ୍ୟ ରହିଛି। ଯେଉଁମାନେ ଡାକ୍ତରୀ ପାଠ ପଢ଼ିଛନ୍ତି, ଯେଉଁମାନେ ମେଡ଼ିକାଲର କୋର୍ସ ଗୁଡ଼ିକ କରିଛନ୍ତି, ସେମାନଙ୍କ ପାଇଁ ଶୁଭ ସମୟ ରହିବ। ଲ ବା ଓକିଲାତି ସେକ୍ଟରରେ ମଧ୍ୟ ଶୁଭ ସମୟ ଗୁଡ଼ିକ ଭୋଗ ହେବାର ସମ୍ଭାବନା ଏହି ସମୟରେ ରହିଛି। ଏହି ସମୟରେ ଆପଣ ଭଲ ଭଲ ଡିସିସନ୍ ଗୁଡ଼ିକ ନେବେ। କୌଣସି ଜିନିଷପତ୍ର କିଣାକିଣି କରିବାର ସୁଯୋଗ ପାଇବେ। ପୁରାତନ ରୋଗ ବ୍ୟାଧିକୁ ନେଇ ଡାକ୍ତରଙ୍କର ପରାମର୍ଶ ଆପଣ ଏହି ସମୟରେ ଅଧିକ କରିପାରନ୍ତି। ବିଭିନ୍ନ ପ୍ରକାର ଟେଷ୍ଟ ମଧ୍ୟ ଏହି ସମୟରେ ହେବାର ସମ୍ଭାବନା ଏହା ବଢ଼ାଇପାରେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କଲେ ସୁଫଳ ମଧ୍ୟ ପାଇପାରନ୍ତି। ସରକାରୀ ବେସରକାରୀ କ୍ଷେତ୍ରରେ, ଚାକିରି ବାକିରି କ୍ଷେତ୍ରରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ଏହି ସମୟରେ ମିଳିବ। ପରିଶ୍ରମ ଅଧିକ ରହିବ। ଦୈନନ୍ଦିନ ଜୀବନରେ ରୋଜଗାର ପାଇବା ପାଇଁ ଆପଣ ବିଭିନ୍ନ କ୍ଷେତ୍ରରେ ଅଧିକ ଅର୍ଥ ନିବେଶ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଭାଗ୍ୟଫଳ କିପରି ରହିବ। କନ୍ୟା ରାଶିର ପଞ୍ଚମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ପେଟ ଜନିତ ପୀଡ଼ା ଆପଣ ବେଳେବେଳେ ପ୍ରାପ୍ତି କରିବେ। ଯଦି ଆପଣ ନୂତନ ଗର୍ଭଧାରଣ କରିଛନ୍ତି, ଡାକ୍ତରଙ୍କର ପରାମର୍ଶ ଏହି ସମୟରେ ଅଧିକ କରିବା ଆବଶ୍ୟକ। ଏହି ସମୟରେ ସନ୍ତାନମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ଲାଗି ରହିବ। ଶିକ୍ଷା ସନ୍ତାନ ପିଛରେ ଖର୍ଚ୍ଚ କିଛି ବଢ଼ିପାରେ। ଲଟେରୀ, ସେୟାର ମାର୍କେଟିଂ କ୍ଷେତ୍ରରେ ଆପଣ ଅଧିକ ନିବେଶ ମଧ୍ୟ ଏହି ସମୟରେ କରିପାରନ୍ତି। ପାଖକୁ କିଛି ରୋଜଗାର ମଧ୍ୟ ଆସିବ ଏବଂ କିଛି ଏକ୍ସପେଣ୍ଡିଚର ମଧ୍ୟ ହେବାର ସମ୍ଭାବନା ରହିଛି। କିଛି ବ୍ୟୟ ହେବାର ମଧ୍ୟ ସମ୍ଭାବନା ଏହି ସମୟରେ ରହିଛି। ଆପଣଙ୍କର ଆୟ ବ୍ୟୟ ପ୍ରାୟତଃ ଏହି ସମୟରେ ସମାନ ରହିବ। ରବି ଆପଣଙ୍କୁ ବିଶେଷ କରି କିଛିଟା ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିଲେ ମଧ୍ୟ ଶିକ୍ଷା, ସନ୍ତାନ, ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଖର୍ଚ୍ଚ ଅଧିକ ମଧ୍ୟ ବଢ଼ାଇ ପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଭାଗ୍ୟଫଳ କିପରି ରହିବ। ତୁଳା ରାଶିର ଚତୁର୍ଥ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ କୌଣସି ଶୁଭ କାର୍ଯ୍ୟରେ ଆପଣ ଯୋଗଦାନ ଦେଇପାରନ୍ତି। ଘରୋଇ କାର୍ଯ୍ୟଗୁଡ଼ିକ ସମାଧାନ କରିବା ପାଇଁ ଆପଣ ଏହି ସମୟରେ ଅଣ୍ଟା ମଧ୍ୟ ଭିଡ଼ି ପାରନ୍ତି। ମା ଏବଂ ବନ୍ଧୁଙ୍କର ସହଯୋଗ ମଧ୍ୟ ଏହି ସମୟରେ ଲୋଡ଼ି ପାରନ୍ତି। ଟ୍ରାଭେଲିଂ ସମ୍ବନ୍ଧିତ କାର୍ଯ୍ୟ, କୃଷି ସମ୍ପଦ କାର୍ଯ୍ୟରେ ଆପଣ ଅଧିକ ଲିପ୍ତ ରହିବେ। ପୁରାତନ ଗୃହର କାର୍ଯ୍ୟଗୁଡ଼ିକ ଆଗକୁ ନେବା ପାଇଁ ଚେଷ୍ଟା କରିବେ, କିନ୍ତୁ ଘରୋଇ କଳହ ଅଶାନ୍ତି କିଛି କିଛି ସମୟରେ ବଢ଼ିବ। ଯେଉଁମାନଙ୍କର ହୃଦରୋଗ ରହିଛି, ସେମାନେ ଏହି ସମୟରେ ଟିକେ ଟେନସନରେ ମଧ୍ୟ ରହିପାରନ୍ତି। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ଟିକେ ଲାଗି ରହିବ। ଏସବୁ କ୍ଷେତ୍ରକୁ ନେଇ ପାରିବାରିକ ଅଶାନ୍ତି ଘରେ ଟିକେ ବଢ଼ିବାର ସମ୍ଭାବନା ରହିଛି। ଅନ୍ୟଥା ଅନ୍ୟାନ୍ୟ କାରଣକୁ ନେଇ ଆପଣ ଶୁଭ ଫଳ ମଧ୍ୟ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ତୃତୀୟ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। କଥାବାର୍ତ୍ତାରେ ଧୀରେ ଧୀରେ ଆପଣଙ୍କର ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ଶୁଭ ସମୟ ଗୁଡ଼ିକ ଆପଣଙ୍କର ରହିବ। ଚାକିରି ବାକିରି କ୍ଷେତ୍ରରେ ଆପଣ ଏହି ସମୟରେ ଜବ୍ରେ ପରିବର୍ତ୍ତନ କରିପାରିବେ। ଇଣ୍ଟରଭ୍ୟୁ ଦେଇ ସଫଳତା ପାଇବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଶତ୍ରୁମାନେ ପରାଜିତ ହେବେ। ଛୋଟମୋଟ ସ୍ଥାନକୁ ଯାତ୍ରା ଅଧିକ ରହିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ଆପଣ ଏହି ସମୟରେ ଅଧିକ ଉନ୍ନତି କରିପାରନ୍ତି। ବିଦ୍ୟାର୍ଥୀମାନେ ଲେଖାପଢ଼ା କ୍ଷେତ୍ରରେ ଭଲ ପ୍ରଦର୍ଶନ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଭାଗ୍ୟଫଳ କିପରି ରହିବ। ଧନୁ ରାଶିର ଦ୍ୱିତୀୟ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଭାଗ୍ୟ କ୍ଷେତ୍ରରେ ଉନ୍ନତି ଆସିବା, ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି, କିନ୍ତୁ ଘରୋଇ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଆଖି ପାଟିରେ ଛୋଟମୋଟ ସମସ୍ୟା ବଢ଼ିପାରେ। କଥାବାର୍ତ୍ତାରେ ଆପଣ ଟିକେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କଥା ସମସ୍ତଙ୍କୁ କହିବା ଆବଶ୍ୟକ। ଏହି ସମୟରେ ଭବିଷ୍ୟତ ଯୋଜନା ଗୁଡ଼ିକ କରିବେ। କୁଟୁମ୍ବ ଜନକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଥିଲା, ତାକୁ ସମାଧାନ କରିବା ପାଇଁ ଆପଣ ଏହି ସମୟରେ ଚେଷ୍ଟା ମଧ୍ୟ ଅଧିକ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଭାଗ୍ୟଫଳ କିପରି ରହିବ। ମକର ରାଶିରେ ରବିଙ୍କର ଚଳନ ରହୁଥିବାରୁ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଆପଣ ବେଳେବେଳେ ପୀଡ଼ିତ ହୋଇପାରନ୍ତି। ଅସ୍ଥିଗତ ପୀଡ଼ା, ମୁଣ୍ଡଜନିତ ପୀଡ଼ା ଏବଂ ହୃଦୟ ରୋଗ ଟିକେ ବଢ଼ିବାର ସମ୍ଭାବନା ରହୁଥିବାରୁ ଡାକ୍ତରଙ୍କର ପରାମର୍ଶ ଏହି ସମୟରେ ଆପଣ କରିପାରନ୍ତି। କାହା ସହିତ ମନମାଳିନ୍ୟ ଉପୁଜିପାରେ। ପାର୍ଟନରଙ୍କର ଦେହପାକୁ ନେଇ ଚିନ୍ତା ଲାଗି ରହିପାରେ ଏବଂ ତାଙ୍କ ସହିତ ମଧ୍ୟ ମନମାଳିନ୍ୟ ଉପୁଜିପାରେ। ରବିଙ୍କର ଚଳନ ଆପଣଙ୍କ ରାଶିରେ ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ ନାହିଁ। ତେଣୁ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ନମସ୍କାର କରନ୍ତୁ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ପାର୍ଟନରଙ୍କ ସହିତ ମନମାଳିନ୍ୟ ଠାରୁ ଦୂରେଇ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ଦ୍ୱାଦଶ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ କୌଣସି ବ୍ୟବସାୟ ବାଣିଜ୍ୟରେ ଆପଣ ଅଧିକ ନିବେଶ କରିପାରନ୍ତି କିମ୍ବା କୌଣସି ବ୍ୟବସାୟ ବାଣିଜ୍ୟ କାର୍ଯ୍ୟକୁ ନେଇ ଦୂର ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ବାଦ ବିବାଦ ପୂର୍ବରୁ ଲାଗି ରହୁଥିଲା, ସେମାନଙ୍କର ଡିଭୋର୍ସ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। କେସ୍ ବାସ୍ କୋର୍ଟ କେସ୍ରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଏସବୁ ବିଭାଗରେ ଆପଣ ଅଧିକ ଚିନ୍ତିତ ମଧ୍ୟ ରହିପାରନ୍ତି। ଏହି ସମୟରେ ଖର୍ଚ୍ଚ ଟିକେ ଅଧିକ ବଢ଼ିବ। ହାତକୁ ଯାହା ପଇସା ଆସିବ, ବିଭିନ୍ନ ଦିଗରେ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଲଙ୍ଗ ଜର୍ଣ୍ଣି କରିପାରନ୍ତି ବା ଟ୍ରାଭେଲିଂ ପାଇଁ ସମୟ ଅନୁକୂଳ ରହିବ। ଦୂର ସ୍ଥାନକୁ ଯାତ୍ରା କରିବେ। ଚାକିରି ବାକିରି କ୍ଷେତ୍ରରେ ଅଦଳ ବଦଳ, ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ରବି ବଢ଼ାଇପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମିଶ୍ରିତ ସୁଯୋଗ ପାଇବେ। ପରିଶ୍ରମ ମଧ୍ୟ ଏହି ସମୟରେ ଅଧିକ କରିବେ। ପାରିବାରିକ ଚାପ ଏହି ସମୟରେ ଟିକେ ଅଧିକ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ହେଲ୍ଥ ଇସ୍ୟୁକୁ ନେଇ ଡାକ୍ତରଙ୍କର ପରାମର୍ଶ ମଧ୍ୟ ଆପଣ ବାରମ୍ବାର କରିପାରନ୍ତି। ଟଙ୍କା ସଞ୍ଚୟକୁ ଏହି ସମୟରେ ଗୁରୁତ୍ୱ ଦିଅନ୍ତୁ। ବଡ଼ ବଡ଼ ଖର୍ଚ୍ଚ ଏହା ବଢ଼ାଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଭାଗ୍ୟଫଳ କିପରି ରହିବ। ମୀନ ରାଶିର ଏକାଦଶ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ମାନ ସମ୍ମାନ, ପଦପଦବୀ ବଢ଼ିବାର ସମ୍ଭାବନା ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ସରକାରୀ ବେସରକାରୀ କ୍ଷେତ୍ରଠାରୁ ଆରମ୍ଭ କରି ମେଡ଼ିକାଲ କ୍ଷେତ୍ର, ରାଜନୀତି କ୍ଷେତ୍ରରୁ ଆପଣଙ୍କୁ ଲାଭ ଏ ସମୟରେ ମିଳିବାର ସମ୍ଭାବନା ରହିଛି। ଶତ୍ରୁମାନେ ପରାଜିତ ହେବେ। କୋର୍ଟ କେସ୍ ବିବାଦରୁ ଆପଣ ମୁକ୍ତି ମଧ୍ୟ ପାଇପାରନ୍ତି। ଏହି ସମୟରେ ଆପଣ ନୂତନ କର୍ମ ଆରମ୍ଭ କରିବେ ଏବଂ ଯେଉଁମାନେ ଜବ୍ରେ ରହିଛନ୍ତି, ଜବ୍ ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ଏହି ସମୟରେ ପାଇପାରନ୍ତି। ଆର୍ଥିକ ଲାଭ ଦୃଷ୍ଟିରୁ ରବିଙ୍କର ଚଳନ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ମଧ୍ୟ ଆଣିପାରେ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।